ଦୀର୍ଘ ଦିନ ପରେ ଖୋଲିବ ସିନେମା ହଲ୍, ମଲ୍ ଓ ରେଷ୍ଟୁରାଣ୍ଟ। ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ଆସିବା ପରେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛନ୍ତି ମାଲିକ ଓ କର୍ମଚାରୀ। କରୋନା ମହାମାରୀରୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିନଥିଲେ ବି ଜୀବନ ଓ ଜୀବିକାକୁ ନେଇ ସରକାର ଏଥର କିଛି ନିୟମରେ କୋହଳ କରିଛନ୍ତି। ଫଳରେ ଅନେକ ଦିନ ଧରି ଆର୍ଥିକ ସମସ୍ୟାରେ ରହିଥିବା ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ଯଥା ହୋଟେଲ, ମଲ୍ ଓ ସିନେମା ହଲ୍ ପୁଣି ଅଣ୍ଟା ସଳଖି ଠିଆ ହେବାକୁ ପ୍ରୟାସ କରିଛନ୍ତି। ଫଳରେ ଅନେକ ଦିନ ପରେ ଦର୍ଶକ ହଲ୍କୁ ଆସିବାକୁ ନେଇ ବେଶ୍ ଖୁସି ଅଛନ୍ତି ହଲ୍ କର୍ତ୍ତୃପକ୍ଷ।
ତ ପ୍ରଥମତଃ ଧନ୍ୟବାଦ ଦେବାକୁ ପଡ଼ିବ, କିନ୍ତୁ ଯେ କି ୟା ପୂର୍ବରୁ ତ ସେଇ ସେମ୍ 50% ନେଇ ତ ଯେଉଁ ସିଷ୍ଟମେଟିକ୍ ଥିଲା, ଆମେ ତ ସେଇ ସିଷ୍ଟମେଟିକ୍ରେ ବି ଆମେ ତ ଆଗରୁ ପ୍ରିପେୟାର ହେଇନା ଅଛୁ, ସେ ଏବେ ବି ମଧ୍ୟ ପ୍ରିପେୟାର ଅଛୁ। ସାନିଟାଇଜରଠୁ ଆରମ୍ଭ କରି ଷ୍ଟାଫ୍ ମାନଙ୍କର ଡବଲ୍ ଭ୍ୟାକ୍ସିନ୍ ସବୁ ଦେଇକିନା ଆମେ ଏବେ ପୁରା ତିଆରି ହେଇନା ଅଛୁ ସିନେମା ଖୋଲିବା ପାଇଁ।
ସେହିପରି କରୋନା ନୂଆ ଗାଇଡଲାଇନ୍ ଅନୁଯାୟୀ 50% ଗ୍ରାହକଙ୍କୁ ନେଇ ଚାଲିପାରିବ ହୋଟେଲ, ରେଷ୍ଟୁରାଣ୍ଟ। କଟକ, ଭୁବନେଶ୍ୱର ଓ ପୁରୀ ପାଇଁ ସ୍ୱତନ୍ତ୍ର ନିୟମ ରହିଥିବା ବେଳେ ହଲ୍ ଓ ମଲ୍ ଯାଉଥିବା ପ୍ରାପ୍ତ ବୟସ୍କ ଲୋକଙ୍କ ପାଇଁ ଟିକା ସାର୍ଟିଫିକେଟ୍ ଜରୁରୀ। ନୂଆ ଗାଇଡଲାଇନ୍ ଅନୁଯାୟୀ ବିଭିନ୍ନ ଅନୁଷ୍ଠାନ ଏବେ ସାନିଟାଇଜ୍ କରି ପ୍ରସ୍ତୁତ କଲେଣି ନିଜର ଅନୁଷ୍ଠାନ। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରି କିଭଳି ମହାମାରୀରୁ ମାତ୍ ଦେଇ ବ୍ୟବସାୟ ସୁରୁଖୁରୁରେ ଚାଲିପାରିବ, ସେ ନେଇ ବିଶେଷ ଧ୍ୟାନ ଦେଉଛନ୍ତି ହୋଟେଲ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ। ରେଷ୍ଟୁରାଣ୍ଟରେ ଅନେକ ଦିନ ଧରି କେବଳ ପାର୍ସଲ ଚାଲିଥିବା ବେଳେ ଏବେ ବସିକି ଖାଇବାର ସୁଯୋଗ ପାଇବେ ଗ୍ରାହକ।
ହଁ, ଆମେ ତ ପୁରା ପ୍ରସ୍ତୁତି ଅଲରେଡ଼ି କରିସାରିଛୁ, କାରଣ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ମାନେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, କାହିଁକିନା ପୁରା ବନ୍ଦ ଥିଲା ଲକଡାଉନରେ ଆଉ ଆପଣ ଟେକ୍ ଆୱେରେ ବି ଇଭେନ୍ ଆମେ ଯେଉଁ ମାନେ ମ୍ୟାଚ୍ ଆଉଟ୍ କରିପାରୁନଥିଲୁ ସବୁ ଜିନିଷକୁ। ଆଉ ଏଇଟା ସବୁ ମାନେ ରେଷ୍ଟୁରାଣ୍ଟସ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ମାନେ ମୁଁ ସମସ୍ତଙ୍କୁ ବି କହିଦେବାକୁ ଚାହୁଁଛି ଯେ ୱିଦାଉଟ୍ ମାସ୍କ ଆଉ ୱିଦାଉଟ୍ ପ୍ରପର୍ ସାନିଟାଇଜ୍ଡ ଆପଣ ରେଷ୍ଟୁରାଣ୍ଟରେ ଏଣ୍ଟ୍ରି କାହାକୁ ଆଲାଉଡ଼୍ ନାହିଁ ଆଉ ନୋ ମାସ୍କ, ନୋ ଏଣ୍ଟ୍ରି। ଆଉ ଆମେ if you want to have tasty food in Mug, ଆପଣ ପୁରା ପ୍ରପର୍ ଗାଇଡ଼ଲାଇନ୍ ସହିତ ଆପଣ ମଗ୍କୁ ଆସନ୍ତୁ। We welcome you all.
I really welcome the decision of the government of Odisha. पहले मैं यहाँ का, वैसे तो मैं यहाँ पर रेगुलर कस्टमर हूँ। पहले मैं यहाँ से अभी जब बंद था तो मैं यहाँ से टेक अवे लेता था। जब मैं यहाँ पर आया तो मैं बहुत खुश हुआ, क्योंकि यहाँ पे मिस्टर गिरधारी नायक एंड मिसेस मधुस्मिता जेना ने जिस तरीके से यहाँ पे हाइजीन और कोविड गाइडलाइंस को फॉलो किया है, all are safe and taste of the Mug is really also good.
ସରକାରଙ୍କ ନୂଆ ଗାଇଡଲାଇନ୍ ଆସିବା ପରେ ଉଭୟ ମାଲିକ ଓ ଗ୍ରାହକ ବେଶ୍ ଖୁସି ଥିବା ବେଳେ ଆଗକୁ ସରକାରଙ୍କ ନିୟମ କେତେ ପାଳନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ସାହୁଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନ ଟିଭି।